କଣ କହିଲୁ? ମୁଁ ଘରୁ ଚାଲିଯିବି? ନାଇଁ ମମି, ଏ ଘରେ ମୁଁ କୁଆଡେ ଯିବିନି, କୁଆଡେ ଯିବିନି ମୁଁ। କଣ ସମ୍ପର୍କ? ମମି, ସମ୍ପର୍କ ଛାଡ଼, ଆକାଶ ମୋ ସହ ପଦେ କଥା ବି ହଉନାହାନ୍ତି। ମମି, କେମିତି ବୁଝେଇବି କହିଲୁ? ଶୁଣ, ତତେ ମୁଁ କଥା ଦେଇଛି ମାନେ ମୋ କଥା ମୁଁ ନିଶ୍ଚୟ ରଖିବି। ସେ ଆକାଶର ଗର୍ବ ଅହଙ୍କାରକୁ ଭାଙ୍ଗି ରୁଜି ମୋ ମାଟିରେ ମିଶେଇ ଦେବି, ଆଉ ଏଇଟା ହଉଛି ମୋର ପ୍ରତିଜ୍ଞା। ଓ, କାହିଁ ଟେନସନ ଅଛି କହିଲୁ? ମୋ ଘରେ ବହୁତ ଲୋକ ଅଛନ୍ତି, ଆଉ ତୋ ସହ ମୁଁ ପରେ କଥା ହେବି। ଓକେ, ରଖୁଛି, ବାଏ।
ମ୍ୟାଡାମ, ନମସ୍କାର। ନମସ୍କାର।
ହଁ, ନମସ୍କାର। ଆଚ୍ଛା, କିଏ ତମେ?
ମୁଁ ଆରତୀ, ଆରତୀ ଦାସ। ଆକାଶ ଭାଇ ଏଇଠି ଅଛନ୍ତି?
ଆକାଶ ଭାଇ ମାନେ କିଛି ବୁଝିପାରିଲିନି।
ମୁଁ ତାଙ୍କର ଗୋଟେ ସାନ ଭଉଣୀ, ତାଙ୍କ ପାଖରେ ମୋର ଜରୁରୀ କାମ ଥିଲା।
ଆଚ୍ଛା, ଜରୁରୀ କାମଟା କଣ? ମତେ କିଛି କହିବାରେ ପ୍ରୋବ୍ଲେମ ଅଛି କି?
ନା ମ୍ୟାଡାମ, ଏଇଟା ଏକାନ୍ତ ବ୍ୟକ୍ତିଗତ କଥା, ଏ କଥା କାହାରିକୁ କହିହବନି।
ହାୟ ବାବା ବାବା, କଥାଟା କଣ? ମତେ ଆଉ କିଛି ବୁଝିବାକୁ ପଡିବନି।
ମାନେ?
ଓ, ଏଇଥିପାଇଁ ଆକାଶ ତାହେଲେ ମୋ ସହ ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି। ଏଠଉଛୁ ଚାଲାକି କରି କହ, ଆକାଶ ତୋର ସମ୍ପର୍କ କଣ?
କିଛି ନାହିଁ ମ୍ୟାଡାମ, ବାପାଙ୍କର ଛାତ୍ର ହିସାବରେ ଏମିତି ଚିହ୍ନା ଜଣା। ତା ଛଡା ସିଏ ମତେ ଅଧିକାର ଦେଇଥିଲେ ମୁଁ ତାଙ୍କୁ ଭାଇ ବୋଲି ଡାକିବାକୁ, ବାସ୍ ଭାଇ ବୋଲି ଡାକୁଛି।
କଣ, ବାପାଙ୍କ ଛାତ୍ର?
ହଁ।
ଦେଖ, ମୁଁ କିଛି ବୁଝିପାରୁନି। ଆଚ୍ଛା କହିଲୁ, କିଏ ତୋ ବାପା? ଈଶ୍ୱର ଦାସ? ଈଶ୍ୱର ଦାସ?
ହଁ, ମୋ ବାପାଙ୍କ ନାଁ ଈଶ୍ୱର ଦାସ।
ଈଶ୍ୱର?
କଣ ହେଲା ମ୍ୟାଡାମ, ବାପାଙ୍କ ନାଁ ଶୁଣି ଏମିତି ଚମକି ପଡ଼ିଲେ? କିଛି ଅସୁବିଧା ଅଛି କି?
ଆଚ୍ଛା, ତୁ କଣ ତା ବଡ ଭଉଣୀ ଶାଶୁଘରକୁ କେବେ ଯାଇନୁ?
କେବେ ବି ଯାଇନି। ଅପାର ବାହାଘର ବେଳେ ମୁଁ ବାହାରେ ରହି ପାଠ ପଢୁଥିଲି।
ଆଚ୍ଛା।
ପରୀକ୍ଷା ଥିଲା ବୋଲି ଘରକୁ ଆସିପାରିଲିନି। ଆଉ ଘରକୁ ଆସି ଶୁଣିଲି।
କଣ?